ମିଷ୍ଟର ଦାସ, ଦେଖ ଆୟୁଷ, ମତେ ଲାଗୁଛି ତମେ ବହୁତ ବଡ଼ ଗୋଟେ ଭ୍ରମରେ ପଡ଼ିଯାଇଛ।
Please go away. ଆଉ ଠିଆ ହେଲେ କାହିଁକି? ଆମର କିଛି ନାହିଁ।
ମୁଁ ପ୍ରଦୀପ ବିଶ୍ୱାଳ, ନାଟକ ଭଲ ପାଉଥିବା ମଣିଷ ଗୋଟିଏ, ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା। ଶ୍ୱେତପଦ୍ମା ଥିଏଟର ମୋର ନିଜସ୍ୱ ନାଟଘର। ଆଉ ଆଜି ଅଭିଳାଷ ଥିଏଟରର ଯେଉଁ ପ୍ରଥମ ବାର୍ଷିକ ଉତ୍ସବ, ତା'ର ମୋର ବନ୍ଧୁ ଯିଏ ଡାକ୍ତର ପ୍ରଶାନ୍ତ ବିଶ୍ୱାଳ, ତାଙ୍କର କାହାଣୀ ଥିଲା, ତାକୁ ନାଟ୍ୟ ରଚନା ଦେଇ କରିକି ନିର୍ଦ୍ଦେଶନା ଦେଇକରି ଦେଖିଲେ ତ ନାଟକ ଆଜି ଅନେକ ରଙ୍ଗର ଢେଉ। ଦେଖନ୍ତୁ, ମୁଁ ଯେତେବେଳେ କାହାଣୀଟାକୁ ପାଠ କରିଥିଲି, ତାକୁ ଯେତେବେଳେ ଚିତ୍ରଣ କଲି ନାଟକରେ, ଅନେକ ରଙ୍ଗର ଢେଉକୁ ମୁଁ ମୋର ଚିନ୍ତା ଯେଉଁ ଚିନ୍ତନରେ ମୁଁ ରଖିଥିଲି, ନଦୀରେ ଯେମିତି ଇନ୍ଦ୍ରଧନୁ ପଡ଼ିଲେ, ନଦୀରେ ଢେଉ ଚାଲିଥିଲେ ବିଭିନ୍ନ ରଙ୍ଗ ହୁଏ, ସେ ଢେଉ କେତେବେଳେ ସାନ ହେଇଯାଏ, କେତେବେଳେ ମିଳେଇଯାଏ, କେତେବେଳେ ହାବୁକା ମାରି ଉଠେ, ସେମିତି ତାକୁ ମୁଁ ଗୋଟେ କମ୍ପେୟାର କରିଥିଲି ମଣିଷଙ୍କର ଜୀବନ, ପ୍ରକୃତି, ପ୍ରବୃତ୍ତି, ତାରି ଭିତରେ କେମିତି ମଣିଷର ପ୍ରକୃତି ପ୍ରବୃତ୍ତି ମଣିଷକୁ ମଣିଷ ଭିନ୍ନ, ଅନେକ ରଙ୍ଗର ମଣିଷ। ମୋର ତ ହେଇଗଲା ମଞ୍ଚ ନାଟକ ଇଏରେ ବୋଧେ 47 ବର୍ଷ ହେଇଗଲା। ନାଇଁ, ମୋର କେବଳ ନାଟକ। ମୁଁ ସରକାରୀ ଚାକିରି କରିଥିଲି, ଅବସର ନେଇଛି, ସଚିବାଳୟରେ ସର୍ଭିସ୍ କରିଥିଲି। ଆଉ ଆରମ୍ଭରୁ କେବଳ ମଞ୍ଚ ନାଟକ, ଚଳଚ୍ଚିତ୍ର ମୁଁ ଦେଖେ ନାହିଁ। ଚଳଚ୍ଚିତ୍ର ବୋଧେ 90 ମସିହାରେ ମୋର ଶେଷ ଚଳଚ୍ଚିତ୍ର। ଘରେ ଟିଭି ସିରିଏଲ୍ ବି ଦେଖା ନାହିଁ। ଆଉ ଛୁଆବେଳେ ଯାତ୍ରା ଦେଖୁଥିଲି, ଏବେ ଆଉ ଯାତ୍ରା ଦେଖୁନାହିଁ। କେବଳ ମଞ୍ଚ ନାଟକ ଭିତରେ ବର୍ତ୍ତମାନ ମୁଁ ସୀମିତ ରହିଛି। ଯୁବପିଢ଼ିମାନଙ୍କୁ ବାର୍ତ୍ତା କ'ଣ? ବାର୍ତ୍ତା ଏତିକି, ଯେତେ ଆମର ମନୋରଞ୍ଜନର ବିଭାଗ ରହିଛି, ଟିଭି, ସିନେମା, ଯାତ୍ରା, ଯେତେ ରହିଛି, ଲୋକକଳା, ସଙ୍ଗୀତ, ନୃତ୍ୟ, ବର୍ତ୍ତମାନ ସୁଦ୍ଧା ମଞ୍ଚ ନାଟକ ତାର ଧର୍ମକୁ ବଜାୟ ରଖିଛି, ଯିଏକି ମଞ୍ଚ ନାଟକ ବାସ୍ତବ କଥାକୁ ହିଁ ଲୋକମାନଙ୍କ ପାଖରେ ପ୍ରଦର୍ଶିତ କରୁଛି। ଯେକୌଣସି ନାଟ୍ୟକାର, ଯେକୌଣସି ନିର୍ଦ୍ଦେଶକ ଯେକୌଣସି ନାଟକ କରନ୍ତୁ, ଆପଣ ସେଥିରେ ଦେଖିବେ ଶେଷକୁ ମଣିଷର ଗୋଟେ ପରିବର୍ତ୍ତନ ହେବା ପାଇଁ, ସଚେତନ ହେବା ପାଇଁ ନିଶ୍ଚିନ୍ତ ଭାବରେ ସେ କାହାଣୀରୁ ଯଦି ଖୋଜି ବସିବେ ପାଇବେ। ତେଣୁ ମଞ୍ଚ ନାଟକ ଏକ ବାସ୍ତବ ଧର୍ମୀ କଳା। ମୁଁ ଯୁବପିଢ଼ି, ଯୁବ କଳାକାରମାନଙ୍କୁ ଅନୁରୋଧ କରୁଛି, ଜୀବନ ଜୀବିକା ତ ଅଛି, ସେମାନେ ଯାଆନ୍ତୁ, କିନ୍ତୁ ମଞ୍ଚ ନାଟକ ସହିତ ଟିକେ ଜଡ଼ିତ ରୁହନ୍ତୁ। ମଞ୍ଚ ନାଟକ ଯଦି ଆଜି ଧୀରେ ଧୀରେ ଉଭେଇ ଯିବ, ଯଦି ଦର୍ଶକ ଦୂରେଇ ଯିବେ, ଠିକ୍ ଅଛି, ଆମେ ତ କିଛି କରିପାରିବା ନାହିଁ, କିନ୍ତୁ ମଞ୍ଚ ନାଟକ ହେଉଛି ଗୋଟିଏ ମାଧ୍ୟମ ଯେଉଁକି ମଣିଷମାନଙ୍କୁ, ସମାଜକୁ ଗୋଟେ ସଠିକ୍ ଦିଗରେ ନେବା ପାଇଁ ଗୋଟେ ପ୍ରକୃତ ମାଧ୍ୟମ।
ମୋ ନାଁ ପ୍ରଶାନ୍ତ ମହାପାତ୍ର। ଆଜି ଯେଉଁ ନାଟକ ଥିଲା ଅନେକ ରଙ୍ଗର ଢେଉ, ଏ ନାଟକର ମୂଳ ରଚନା ଯେଉଁ ଉପନ୍ୟାସଟି ସେଇଟା ଥିଲା ପ୍ରଶାନ୍ତ ବିଶ୍ୱାଳଙ୍କର, ଯାହାଙ୍କର ଏଇ ଅଭିଳାଷ ଥିଏଟର ଯେଉଁ ଗ୍ରୁପଟା ଅଛି ଅଭିଳାଷ ଥିଏଟର, ସେଇଟା ତାଙ୍କର, ଏବଂ ସିଏ ଏ ଗପ ଲେଖିଥିଲେ ଏବଂ ୟାକୁ ଯିଏ ନାଟ୍ୟ ରୂପ ଆଉ ନିର୍ଦ୍ଦେଶନା ଦେଇଛନ୍ତି ସେ ହେଉଛନ୍ତି ପ୍ରଦୀପ ବିଶ୍ୱାଳ। ପ୍ରଦୀପ ବିଶ୍ୱାଳ ସେ ଜଣେ ନାଟ୍ୟକାର ଆଉ ନିର୍ଦ୍ଦେଶକ, ଅଭିନେତା ବି। ତାଙ୍କର ଅନେକ ନାଟକ ଅଛି। ଆମେ ତ ତାଙ୍କର ଗୋଟେ ନାଟକ ନୁକଡ଼ କ୍ଲବ୍ ଆମେ କରିଥିଲୁ। ନାଟକ ତ ସେ ଲେଖିଛନ୍ତି ପ୍ରଦୀପ ବିଶ୍ୱାଳ। ତାଙ୍କର ଗୋଟେ ନାଟକ ନୁକଡ଼ କ୍ଲବ୍ ଆମର ଶତ୍ରୁଘ୍ନ ସାମଲଙ୍କ ନିର୍ଦ୍ଦେଶନାରେ ଆମେ କରିଥିଲୁ। ତ ଏହା ଗୋଟେ କ'ଣ ଗୋଟେ ରିସର୍ଚ୍ଚ କାମଟେ। ସବୁବେଳେ ନାଟକ ବାବଦରେ କାମ ହେଉଛି ଆଉ ନାଟକର କାମ ହେଲା ଗୁଣାତ୍ମକ ଦର୍ଶକ ତିଆରି କରିବା, ଯାହା ସବୁ ନାଟୁଆମାନେ କରୁଛନ୍ତି, ହେଲା କି? ଆଉ ଆଜିର ନାଟକ is something different. ଏହା ଗୋଟେ ମିଷ୍ଟ୍ରିୟସ୍ ଗଳ୍ପକୁ ନେଇକି କରାହେଇଛି ଆଉ ଭାରି ସୁନ୍ଦର ଭାବରେ ପ୍ରଦୀପ ବିଶ୍ୱାଳ ତାକୁ ମଞ୍ଚରେ ଅଙ୍କନ କରିଛନ୍ତି। ତେଣୁ ଖୁସି ଲାଗିଲା। ବହୁତ ଲୋକ ମଧ୍ୟ ଆଜି ଆସିଛନ୍ତି, ଦେଖୁଛନ୍ତି ନାଟକଟିକୁ ଉପଭୋଗ କରୁଛନ୍ତି।
ମୋ ନାଁ ଡାକ୍ତର ପ୍ରଶାନ୍ତ କୁମାର ବିଶ୍ୱାଳ। ମୋର ଅନୁଷ୍ଠାନ ନାଁ ହେଲା ଅଭିଳାଷ ଥିଏଟର। ଆଉ ଏ ଅଭିଳାଷ ଥିଏଟର ଆମେ ବର୍ଷେ ହେଲା ଆମେ କରିଛୁ। ଆଉ ଆମେ ତିନୋଟି ନାଟକ, ଏଇଟା ମିଶେଇକିରି ତିନୋଟି ନାଟକ ଆଜି ସୁଦ୍ଧା ମଞ୍ଚସ୍ଥ ହେଲା। ପ୍ରଥମ ନାଟକ ହେଲା ଆମର ଅନ୍ଧଗଳି, ଏଇଠି ମଞ୍ଚସ୍ଥ ହେଇଥିଲା। ତାପରେ ଅଜବନଗର ଗଜବ କଥା, ଆଉ ଏଇଟା ହେଲା ଅନେକ ରଙ୍ଗର ଢେଉ। ଆଉ ପ୍ରତ୍ୟେକ ନାଟକର ନାଟ୍ୟକାର ହେଉଛି ମୁଁ। ଏଇଟା କେବଳ ମୋର କାହାଣୀ ଏବଂ ପ୍ରଦୀପ ବିଶ୍ୱାଳ ତାକୁ ନାଟ୍ୟ ରୂପ ଦେଇଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ କବିତା ଲେଖେ, ଗଳ୍ପ ଲେଖେ, ଉପନ୍ୟାସ ଲେଖେ, ଏବେ ନାଟକ ଲେଖୁଛି। ଆଜିର ନାଟକର ସାରାଂଶ ଥିଲା ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ପରିବାରର ତାଙ୍କର ଯିଏ ମିସେସ୍, ସେ କେମିତି ଗୋଟେ କୁପଥଗାମୀ ହେଉଛନ୍ତି ଏବଂ ପରେ ତାଙ୍କ ରିଏଲାଇଜେସନ୍ ଆସୁଛି। କିନ୍ତୁ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ତାଙ୍କର ବିଶାଳ ହୃଦୟ, ସେ ତାକୁ ତଥାପି କହୁଛନ୍ତି, ମୋ ସ୍ୱାଭିମାନକୁ ଭୁଲିକିରି ମୁଁ ତୁମକୁ ଯେମିତି ହେଉ ଏଇ ଆଇନର କଠୋର ଏ ଭିତରୁ ତୁମକୁ ଉଦ୍ଧାର କରିବି। ତାପରେ ତାଙ୍କର ପରିବର୍ତ୍ତନ ଆସି। ଆଉ ଦ୍ୱିତୀୟ କଥା ହେଲା, ସେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟର ଝିଅ ଶିଲା, ସେ ମଧ୍ୟ ଜଣେ ତା ବାପାଙ୍କ ଆଦର୍ଶରେ ସେ ଅନୁପ୍ରାଣିତ। ହଁ, କେଉଁଠି ରହିଥିଲି? ଇଣ୍ଡଷ୍ଟ୍ରିଆଲିଷ୍ଟ ଝିଅ ହେଇକିରି ମଧ୍ୟ ତାଙ୍କ ଘରେ ଗୋଟେ ମାନେ ବାପ ମା ଛେଉଣ୍ଡ ପିଲାକୁ ତା ବାପା ଆଣିକିରି ତାକୁ ମଣିଷ କରିଛନ୍ତି ଏବଂ ତାଙ୍କ ଘରେ ସେ ଡ୍ରାଇଭର ରୂପେ କାମ କରିଛି। ପରେ ପରେ ସେ ଇଣ୍ଡଷ୍ଟ୍ରିର ବିଭିନ୍ନ କଥା ମଧ୍ୟ ବୁଝୁଛି ସେ ପରେ। କିନ୍ତୁ ତା ଲଭ୍ଟା ସେ ତା ଡ୍ରାଇଭର ଏବଂ ଗୋଟେ ଚାକର ପିଲା ହିସାବରେ ତା ସହିତ ତା ଲଭ୍ ହେଇଛି, କାହିଁକିନା ସେ ଗୋଟେ ମଣିଷର ମନଟାକୁ ସେ ଚିହ୍ନିଛି। ସେ ତା ଧନ ଦୌଲତ ପଛରେ ସେ ଝିଅ ଯାଇନାହିଁ। ତେଣୁ ସେ ଜାଣିଛି ଗୋଟେ ମନ ଯଦି ଭଲ ରହିଲା, ତାହେଲେ ମୋର ସାଂସାରିକ ଜୀବନ ଭଲ ହେଇପାରିବ। ତେଣୁ ସେଇଟା ସେ ବୁଝିଛି। ସେ ପ୍ରାଚୁର୍ଯ୍ୟ ଭିତରେ ଥିଲେ ମଧ୍ୟ ତାର ବି ସେ ଫିଲିଙ୍ଗସଟା ରହିଛି। ଏଇଟା ଗୋଟେ ମେସେଜ ସମାଜକୁ ଯେ ଝିଅମାନେ ଯେତେ ଇଏ ହେଲେ ମଧ୍ୟ ସେମାନେ ଧନ ଦୌଲତ ପଛରେ ବା ପ୍ରତିଷ୍ଠା ପଛରେ ନ ଗୋଡ଼େଇକିରି ଗୋଟେ ଭଲ ମଣିଷକୁ ତାଙ୍କ ଜୀବନସାଥୀ ନେଇକରି ଯଦି ଇଏ କରିବେ, ତାଙ୍କ ପରିବାରଟା ଭଲରେ ଚାଲିବ। ଏଇଟା ସାଂସାରିକ ଜୀବନ ଭଲ ରହିବ। ଏଇଟା ହେଉଛି ମେସେଜ। ଆଉ।